ଚର୍ଚ୍ଚାରେ ଷ୍ଟାଇଲିଶ ଲେଡି। ନିର୍ବାଚନ ବେଳେ ଷ୍ଟାଇଲିଶ ଲୁକ୍ ପାଇଁ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ଦୁଇ ମହିଳା, ଲକ୍ଷ୍ନୌର ରୀନା ଦ୍ୱିବେଦୀ ଓ ଭୋପାଳର ଯୋଗେଶ୍ୱରୀ ଗୋହିତେ। ନିଜ ଷ୍ଟାଇଲିଶ ଅନ୍ଦାଜ ପାଇଁ ଚର୍ଚ୍ଚାରେ ଥିବା ରୀନା ଦ୍ୱିବେଦୀ କାମ କରନ୍ତି ଉତ୍ତରପ୍ରଦେଶ ପିଡବ୍ଲ୍ୟୁଡି ବିଭାଗରେ। ନିକଟରେ ରୀନା ନିର୍ବାଚନ ଡ୍ୟୁଟି ବେଳେ ହଳଦିଆ ଶାଢ଼ୀ ପିନ୍ଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଲକ୍ଷ୍ନୌର ଏକ ପୋଲିଂ ବୁଥରେ ରୀନାଙ୍କ ଡ୍ୟୁଟି ପଡ଼ିଥିଲା। ସୋସିଆଲ ମିଡିଆରେ ରୀନାଙ୍କ ଫଟୋ ଭାଇରାଲ ହେବା ପରେ ଏହା ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଥିଲା। ଏହାପରେ ତାଙ୍କ ପୁଅଙ୍କ ସାଙ୍ଗ ମଧ୍ୟ ଘଟଣାକୁ ବିଶ୍ୱାସ କରିପାରିନଥିଲେ। ଶେଷରେ ପୁଅ ମାଙ୍କୁ ଭିଡିଓ କଲ୍ କରିବାକୁ କହିଥିଲେ। ନିର୍ବାଚନ ବେଳେ ଡ୍ୟୁଟିକୁ ସେ କେବେ ବି ମିସ୍ କରନ୍ତି ନାହିଁ। ସେହିଭଳି ଚର୍ଚ୍ଚାରେ ଥିବା ଆଉ ଜଣେ ମହିଳା ହେଲେ ଭୋପାଳର ଯୋଗେଶ୍ୱରୀ ଗୋହିତେ। କାନାରା ବ୍ୟାଙ୍କରେ ଚାକିରି କରୁଥିବା ଯୋଗେଶ୍ୱରୀ ନିର୍ବାଚନ ବେଳେ ନୀଳ ରଙ୍ଗର ଡ୍ରେସ୍ ପିନ୍ଧି ଚର୍ଚ୍ଚାକୁ ଆସିଛନ୍ତି। ଏହି ଡ୍ରେସ୍ ପିନ୍ଧି ସେ ଗର୍ଜିୟସ୍ ଲାଗୁଥିବା ବେଳେ ରାତାରାତି ସୋସିଆଲ ମିଡିଆରେ ଷ୍ଟାର ପାଲଟି ଯାଇଥିଲେ। ଅନେକ ଏହାକୁ ଲାଇକ୍ ଓ ସେୟାର କରିଥିଲେ। ଗତ 12 ତାରିଖରେ ନିର୍ବାଚନ ବେଳେ ଭୋପାଳ ଗୋବିନ୍ଦପୁରରେ ପୋଲିଂ ଅଫିସର ଭାବେ ତାଙ୍କ ଡ୍ୟୁଟି ପଡ଼ିଥିଲା। ଗୋଟିଏ ହାତରେ ଇଭିଏମ୍ ଓ ଅନ୍ୟ ହାତରେ ଟ୍ରେଣ୍ଡି ବ୍ୟାଗ୍ ଧରି ଯିବାବେଳେ ତାଙ୍କ ଷ୍ଟାଇଲିଶ ଲୁକ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ କ୍ୟାମେରାକୁ ଦେଖି ହସିଥିଲେ, କିନ୍ତୁ କିଛି ପ୍ରତିକ୍ରିୟା ରଖିନଥିଲେ। ସୋସିଆଲ ମିଡିଆରେ ଏହି ଦୁଇ ମହିଳା ପୋଲିଂ ଅଫିସରଙ୍କ ଫଟୋ ଏବେ ବେଶ୍ ଚର୍ଚ୍ଚାର ଖୋରାକ ହୋଇଛି।